ଗଞ୍ଜାମ ଆଇନ ମହାବିଦ୍ୟାଳୟରେ ଏଲ୍ଏଲ୍ବି ଓ ଏଲ୍ଏଲ୍ଏମ୍ର ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସ୍ଥାନୀୟ ଗଞ୍ଜାମ ଆଇନ ମହାବିଦ୍ୟାଳୟର ସଭାଗୃହ ପରିସରରେ ଥାର୍ଡ ଇୟର ଏଲ୍ଏଲ୍ବି ଓ 2 ଇୟର ଏଲ୍ଏଲ୍ଏମ୍ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଆଇନ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ଛୋଟରାୟ ଯୋଗଦେଇ ଗଞ୍ଜାମ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ପାଇଁ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଆଇନ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ବିନାୟକ ପଟ୍ଟନାୟକ, ଏଚ୍ଓଡି ଏଲ୍ଏଲ୍ଏମ୍ର ଶିକ୍ଷା ପରିଚାଳକ ମନୋଜ କୁମାର ଜେନା ସାମନ୍ତ ମଞ୍ଚାସୀନ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଗଞ୍ଜାମ ଆଇନ ମହାବିଦ୍ୟାଳୟ ତରଫରୁ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଏକ ଭିନ୍ନ ଉପାୟରେ ଏହି ବର୍ଷ 150 ଗୋଟି ଫୁଲତୋଡ଼ା ଓ ଫୁଲ ଚାରା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟ କରିବା ପାଇଁ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ଡକ୍ଟର ବିନାୟକ ପଟ୍ଟନାୟକ, ଗଞ୍ଜାମ ଲ କଲେଜର ମୁଁ ନିର୍ଦ୍ଦେଶକ ଅଛି ଏବଂ ପ୍ରିନ୍ସିପାଲ ଅଛି ଏବଂ ଆଜି ଆମ କଲେଜରେ ଇଣ୍ଡକ୍ସନ୍ ସେରିମନି ହେଉଛି। ଇଣ୍ଡକ୍ସନ୍ ସେରିମନିର ଅର୍ଥ ହେଲା, ଯେଉଁମାନେ ନୂଆରେ ଜଏନ୍ କରନ୍ତି ତାଙ୍କୁ ଆମେ welcome କରୁଛୁ ଏବଂ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆମ କଲେଜର ସବୁ ଆକ୍ଟିଭିଟି ସହିତ ଏବଂ ଆମେ ସବୁ ଇନ୍ସପାୟାର କରୁଛୁ ସେମାନଙ୍କୁ ଯେ ତମେ ଭବିଷ୍ୟତରେ ଗୋଟେ ଭଲ ଲୟର ହୁଅ, ଭଲ ଜଜ୍ ହୁଅ, ସୋ that ତମେ ସମସ୍ତଙ୍କୁ ନ୍ୟାୟ କରି ଦେଇପାରିବ। କାରଣ ତମେ ହେଉଛ ଲ ଆଇନର ରକ୍ଷକ ଆଉ ତମେ ହେଉଛ ଆଇନ ପରାମର୍ଶର ରକ୍ଷକ ଏବଂ ତମେ ନ୍ୟାୟ ଦେବାର ହେଉଛି ରକ୍ଷକ। ତେଣୁ ତମେମାନେ ଯଦି ଠିକ୍ ଭାବେ ଭଲ ପାଠ ନ ପଢ଼ିବ, ତମେ ନ୍ୟାୟ ଭଲ ଦେଇପାରିବନି। ଆମ ଯେଉଁ ନ୍ୟାୟପାଳିକା ଅଛି, ସେଇଟା ଭୁଷୁଡ଼ି ପଡ଼ିବ। ତେଣୁ ଆପଣମାନଙ୍କ ଉପରେ ରହିଲା ଭବିଷ୍ୟତର ନ୍ୟାୟ ଦେବାର ଯେଉଁ ଯୋଜନା ଅଛି, ସେଇଟା ଆପଣମାନଙ୍କ ହାତରେ ଅଛି। ଆପଣମାନେ ନିଜକୁ ଗ୍ରୁମ୍ କରନ୍ତୁ, ବିଲ୍ଡ କରନ୍ତୁ, ସୋ that ଆପଣମାନେ ସମସ୍ତଙ୍କୁ ନ୍ୟାୟ ଦେଇପାରିବେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ମୁଁ ମନୋଜ କୁମାର ଜେନା ସାମନ୍ତ, ହେଡ୍ ଏକାଡେମିକ୍, ଗଞ୍ଜାମ ଲ କଲେଜ। ଆଜି ଆମର ଇଣ୍ଡକ୍ସନ୍ ପ୍ରୋଗ୍ରାମ ଥିଲା। ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସକୁ ଆମେ ତାଙ୍କର ପ୍ରଥମ ଦିନର welcome କରିଥିଲୁ, ସ୍ୱାଗତ କରିଥିଲୁ, ଯେଉଁ ପ୍ରୋଗ୍ରାମରେ କି ବହୁତ କିଛି ଷ୍ଟୁଡେଣ୍ଟସ୍ ଆଜି ଉପସ୍ଥିତ ଅଛନ୍ତି ଆଜି। ସେଥିପାଇଁ ମୁଁ ବହୁତ ଖୁସି। ଏତିକି ଉପସ୍ଥିତି ମୁଁ ପୂର୍ବରୁ କେବେ ଦେଖିନଥିଲି। ତ ସେମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଭବିଷ୍ୟତରେ ସେମାନେ କେମିତି ତାଙ୍କର ଲ ପ୍ରଫେସନାଲ କ୍ୟାରିୟରଟାକୁ ଭଲ ଭାବରେ ଦାୟିତ୍ୱ ସମ୍ପନ୍ନ ଭାବେ ତୁଲେଇବେ ବା ଆମେ ବି ତାଙ୍କ ପାଇଁ ସବୁବେଳେ ଅଛୁ ତାଙ୍କ ପଛରେ, ତାଙ୍କର ଇଏ ସେୟାର କରିବା ପାଇଁ, ତାଙ୍କର କ୍ୟାରିୟର ପାଇଁ, ତାଙ୍କର କ୍ୟାରିୟରକୁ ଗାଇଡ଼ କରିବା ପାଇଁ। ସେଥିପାଇଁ ମୁଁ ଆଜି ଅନେକ ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ ଯେ ସମସ୍ତଙ୍କୁ ମୋର ଶୁଭକାମନା ଆଉ ଶୁଭେଚ୍ଛା ସହିତ ଆଜିର ପ୍ରୋଗ୍ରାମକୁ ସଫଳ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ବର୍ତ୍ତମାନ ଆମର ମୁଖ୍ୟ ବକ୍ତା ଭାବେ ଆଜିର ଆମର କଲେଜର ପ୍ରିନ୍ସିପାଲ ମହୋଦୟ ଡକ୍ଟର ବିନାୟକ ପଟ୍ଟନାୟକ ଏବଂ ମୁଁ ଏବଂ ଅନ୍ୟାନ୍ୟ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ର ଛାତ୍ରୀ ଏବଂ ନନ୍ ଟିଚିଂ ଷ୍ଟାଫ୍ ଯାହା ସେମାନଙ୍କର ଉପସ୍ଥିତିରେ ବହୁତ ବଢ଼ିଆ ଆୟୋଜନ କରାଯାଇଛି। ଆପଣମାନଙ୍କୁ ବି ସମସ୍ତଙ୍କୁ ମୋର ଅନୁରୋଧ ଯେ ଆ ସହିତ ଆପଣମାନେ ନିଜର ଇଏଟା ଅଭିଜ୍ଞତାଟା ବି ସେୟାର କରିବେ। ଭଲ ଭାବରେ ଆମ କଲେଜ ପ୍ରତି ଟିକେ ପ୍ରିପେୟାର କରିକି ଆପଣ ପ୍ରୋଗ୍ରାମ, ଆମ ପ୍ରୋଗ୍ରାମଟାକୁ ଟିକେ। ଏତିକି ବାର୍ତ୍ତା ଦେବି ଯୁବପିଢ଼ିଙ୍କୁ ଯେ ସେମାନେ ସମସ୍ତେ ନିଜର କର୍ତ୍ତବ୍ୟଟାକୁ ଭୁଲି ଯାଆନ୍ତୁନି। ପାଠ ପଢ଼ନ୍ତୁ, କିନ୍ତୁ ଦରକାର ପଡ଼ିଲେ ସୋସାଇଟି, ସମାଜ ପାଇଁ ତାଙ୍କର ଯାହା ବି କର୍ତ୍ତବ୍ୟ ଅଛି ତାକୁ ଭଲ ଭାବରେ ତୁଲାନ୍ତୁ, ଯେଉଁଟାକି ଲ ମାଧ୍ୟମରେ ହିଁ ପାଇବେ ସେମାନେ।
ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଆଇନ ମହାବିଦ୍ୟାଳୟର ଅଧ୍ୟାପକ ଅନିଲ କୁମାର ପ୍ରଧାନ, ଲୋକନାଥ ପାତ୍ର, ଶ୍ରୀମତୀ ସୁଦତା ରଥ, ଡକ୍ଟର ମନୀଷା ବିଶ୍ୱାଳ, ଡକ୍ଟର ନମିତା ପଣ୍ଡା, ବିକ୍ରମ ପ୍ରଧାନ, ଡକ୍ଟର ଜ୍ୟୋତିର୍ମୟୀ ବରୁଆ, ଶ୍ରୀମତୀ ଜୟଶ୍ରୀ ପଣ୍ଡା, ଶିବରାମ ସାହୁ, ମୁକେଶ କୁମାର ଜେନା ସାମନ୍ତ, ସତ୍ୟନାରାୟଣ ସେନାପତି ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।